ଟମାଟୋ ଖାଇବାର ଲାଭ। ଟମାଟୋରେ ଭିଟାମିନ୍ ସି ଭରପୁର ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଲାଲ ରଙ୍ଗର ଟମାଟୋ ଅଧିକ ପରିମାଣରେ ଲାଇକୋପିନରେ ଭରପୁର ଥାଏ, ଯାହା ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଟମାଟୋରେ ଫାଇବରର ପ୍ରଚୁରତା ହେତୁ ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ ଏବଂ କୋଷ୍ଠକାଠିନ୍ୟକୁ ରୋକିଥାଏ। ଟମାଟୋରେ ପୋଟାସିୟମର ଉପସ୍ଥିତି ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଟମାଟୋରେ ଥିବା ଲାଇକୋପିନ୍ ଏବଂ ବିଟା କ୍ୟାରୋଟିନ୍ର ମିଶ୍ରଣ ହେତୁ ଏହା ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ଟମାଟୋରେ ଥିବା ଭିଟାମିନ୍ ଏ ଆଖିର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ଟମାଟୋରେ ଥିବା ଲାଇକୋପିନ୍ ହେତୁ ଏହା ଚର୍ମକୁ ସୂର୍ଯ୍ୟକିରଣରୁ ନଷ୍ଟ ହେବାଠାରୁ ରକ୍ଷା କରିଥାଏ। ଟମାଟୋରେ ଥିବା ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ହୃଦୟ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟମାଟୋ ଖାଇବା ଦ୍ୱାରା ଅନ୍ତନଳୀ ସଫା ରହିଥାଏ ଏବଂ ପେଟ ରୋଗରୁ ରକ୍ଷା ମିଳିଥାଏ। ଟମାଟୋରେ ଥିବା ଭିଟାମିନ୍ ଏ କେଶ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଏହା କେଶର ଶକ୍ତି ଓ ଉଜ୍ଜ୍ୱଳତା ବୃଦ୍ଧି କରେ। ଟମାଟୋ ଫାଇବରର ଏକ ସମୃଦ୍ଧ ଉତ୍ସ ହୋଇଥିବାରୁ ଏହା ଭୋକ କମାଇ ଓଜନକୁ ନିୟନ୍ତ୍ରଣ କରିଥାଏ। ଟମାଟୋରେ ଥିବା ଲାଇକୋପିନ୍ କର୍କଟ ରୋଗର ଆଶଙ୍କାକୁ ହ୍ରାସ କରିବାରେ ସାହାଯ୍ୟ କରେ। ଟମାଟୋର ନିୟମିତ ବ୍ୟବହାର ହାଡ଼ର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ, କାରଣ ଏଥିରେ କ୍ୟାଲସିୟମ୍ ଏବଂ ଭିଟାମିନ୍ କେ ଭରପୁର ପରିମାଣରେ ଥାଏ।